ପ୍ରଥମ କିସ୍ତି ଯେଉଁଟା ସେପ୍ଟେମ୍ବର 17ରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ କରକମଳରେ ଲୋକାର୍ପିତ ହେଇଥିଲା, ତାର ଦ୍ୱିତୀୟ ପର୍ଯ୍ୟାୟ ଅକ୍ଟୋବର 9 ଗୋପବନ୍ଧୁଙ୍କ ଜୟନ୍ତୀ ଦିନ ଲୋକ ମାନେ ପୁଣି ମହିଳାଙ୍କ ଖାତାକୁ ଯିବ। ଆଜି ବୋଧେ କୋଟିଏରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେବ ଏବଂ ଆଜି ଯାଏ ଯାହା ଖବର 32 ଲକ୍ଷ MPCIର କ୍ଲିୟରାନ୍ସ ଅଛି। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ଯାହାତେ କ୍ଲିୟରାନ୍ସ ହେବ, ସମସ୍ତଙ୍କ ଖାତାକୁ ସୁଭଦ୍ରା ଯୋଜନା ସିଧା ସିଧା 9 ତାରିଖରେ ମାନନୀୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ତାକୁ ଲୋକାର୍ପିତ କରିବେ। ସମାନ ଦିନ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଯେଉଁ ଋଣ ଛାଡ଼ର ଥାଏ, ସେ ସୁଧ ଛାଡ଼ର ପଇସା ବି ସମାନ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେଦିନ ବି ମୁଖ୍ୟମନ୍ତ୍ରୀ ତାକୁ ରିଲିଜ କରିବେ। କୋଟିଏରୁ ଉର୍ଦ୍ଧ୍ୱ ସବୁ ହିତାଧିକାରୀଙ୍କୁ ସୁଭଦ୍ରା ଦବୁ ଆମେ। ଯେଉଁଟା MPCI clearance ହେଇନଥିବ, ପୁଣି ଥରେ ଆମେ କମିଟି ବସି ତାକୁ ପୁଣି ଗାଁକୁ ଆସିବାକୁ ପଡ଼ିବ। ପୁଣି ଥରେ କେମିତି ତାଙ୍କର କ'ଣ କମି ଅଛି, କ'ଣ କଲେ ସେମାନେ ଏଲିଜିବୁଲ୍ ହେବେ କରିବାକୁ ପଡ଼ିବ। ଡିସେମ୍ବର ପୂର୍ବରୁ ସମସ୍ତ ହିତାଧିକାରୀଙ୍କ ପାଖେ ସୁଭଦ୍ରା ପହଞ୍ଚି ସାରିଥିବ। ଦେଖନ୍ତୁ, ଆମେ ସମସ୍ତ ବ୍ୟାଙ୍କଙ୍କୁ ବି ଅନୁରୋଧ କରିଛୁ, ଯେଉଁମାନେ ହିତାଧିକାରୀ ତାଙ୍କୁ ବି ଅନୁରୋଧ କରୁଛୁ କି ରହି ରହିକିରି କଲେ, କାରଣ MPCIଟା ବ୍ୟାଙ୍କରେ ଏମାନେ ଖାତା ଦେଖିବାକୁ ଯାଉଛନ୍ତି ଏବଂ ଆଜି ଯେହେତୁ ଗୋଟେ ଟଙ୍କା ଆସିବାର ଅଛି ସମସ୍ତଙ୍କ ଆକାଉଣ୍ଟକୁ, ତେଣୁ ମୋବାଇଲ ଯାହାର ଲିଙ୍କ ନଥିବ, ମେସେଜ ନ ଆସିବ, ତେଣୁ ଉତ୍କଣ୍ଠା ବଢ଼ୁଛି। କିନ୍ତୁ ବ୍ୟାଙ୍କ ପାଖେ ଅଯଥା ଗହଳି ନ କରିବା କଥା ଏବଂ ବ୍ୟାଙ୍କ ତାଙ୍କର ଯେଉଁ ବ୍ୟାଙ୍କ ମିତ୍ରମାନେ ପଞ୍ଚାୟତରେ ଅଛନ୍ତି, ତାଙ୍କ ଜରିଆରେ ଇଏ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ବାର ବାର ନିର୍ଦ୍ଦେଶ ବି ଦେଇଛି।
5 ବର୍ଷରେ ସୁଭଦ୍ରା ପାଇଁ 55,000 କୋଟି ଟଙ୍କାର ବ୍ୟୟବରାଦ ହେବ। ଗାଁର ମାଟେ ନିଃଶୁଳ୍କ ସୁବିଧାରେ ଇଏ ଅର୍ଥ ପାଇବ, ଯାହାକୁ ସେ ଫେରେଇବାକୁ ପଡ଼ିବନି, ସାହୁକାର ପାଖେ ଚକ୍କର କାଟିବାକୁ ପଡ଼ିବନି, କୌଣସି ଲୋକ ପାଖେ ତାକୁ ହାତ ପତେଇବାକୁ ପଡ଼ିବନି, ଯାହା ତାର ସ୍ୱାବଲମ୍ବୀ ହେବାରେ ସାହାଯ୍ୟ କରିବ। ତେଣୁ ମୁଁ ଆଶା ରଖୁଛି ନିଶ୍ଚିତ ଭାବେ ସୁଭଦ୍ରା ଯୋଜନା ଏକ କଲ୍ୟାଣକାରୀ ଯୋଜନା, ଲୋକ ମାଙ୍କ ପାଖେ ପହଞ୍ଚିବ ଏବଂ ଯେଉଁ ଝିଅମାନେ ଶିକ୍ଷା ଲାଭ କରୁଛନ୍ତି ତାଙ୍କ ପାଖେ ବି ଏ ଯୋଜନା ନିଶ୍ଚିତ ଭାବେ ବହୁତ ଆଦୃତ ହେବ ଏବଂ ଏକ ଜନ ଆଦୃତ ଯୋଜନାକୁ ଏଭଳି ଢଙ୍ଗରେ ବିରୋଧ କରିବା ବୋଲି ଖାଲି ବିରୋଧ କରିବାକୁ ଏ ଗୃହରେ ଆମେ ବି ବିରୋଧ କରୁଛୁ ଯେ ସୁଭଦ୍ରା ଏକ ଫ୍ଲାଗସିପ୍ ପ୍ରୋଗ୍ରାମ, ମହିଳାମାନଙ୍କର ଜୀବନର ମାନଦଣ୍ଡକୁ ନିଶ୍ଚିତ ଭାବେ ପ୍ରଭାବିତ କରିବ। ମିଶନ ଶକ୍ତିରେ ପ୍ରଶ୍ନ ଉଠେଇଥିଲେ କି ବାଚସ୍ପତି ମହୋଦୟ, ମିଶନ ଶକ୍ତିରେ 6 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟିକା ଗୋଷ୍ଠୀ ଅଛନ୍ତି। 6 ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ନେଇ 70 ଲକ୍ଷ ମହିଳା ସ୍ୱାବଲମ୍ବୀ ହେଉଛନ୍ତି। ଆମେ ପାଖାପାଖି 6710 GPLF, 338 block level federation, 30ଟି district ଲେବୁଲ ଫେଡେରେସନ୍ ଅଛି ଏବଂ ଏଥିରେ 4613 ପ୍ରଡ୍ୟୁସର ଗ୍ରୁପ୍ ତିଆରି ହୋଇସାରିଲେଣି, ଯେଉଁଟା ଉତ୍ପାଦକ ଗୋଷ୍ଠୀ ବୋଲି ଆମେ କହିପାରିବା। 57ଟି ପ୍ରଡ୍ୟୁସର କମ୍ପାନୀ ତିଆରି ହୋଇଗଲାଣି, 267 ମିଶନ ଶକ୍ତି କାଫେ ତିଆରି ହୋଇଗଲାଣି। ପାଖାପାଖି 3445 କୋଟିର ବ୍ୟବସାୟ କରିଥିଲେ ମିଶନ ଶକ୍ତିର ମାଆମାନେ ଏବଂ ଆଜି 11,427 କୋଟିର ବ୍ୟବସାୟ କରିବେ ମହିଳାମାନେ, ଯେଉଁମାନେ ମିଶନ ଶକ୍ତିର ବଜାରକୁ ଦେଖିଛନ୍ତି, ଯେଉଁମାନେ ମିଶନ ଶକ୍ତିର କାଫେ ଦେଖିଛନ୍ତି ଏବଂ ମିଶନ ଶକ୍ତିର